ସୁବର୍ଣ୍ଣପୁରରେ ତାତିର ପ୍ରକୋପ ପାଲଟିଛି ତତଲା କଡ଼େଇ। ଗତ 2 ଦିନ ହେଲା ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ସେଲସିୟସରୁ ତଳକୁ ଖସୁନଥିବା ବେଳେ ସାରା ରାଜ୍ୟରେ ସବୁଠୁ ଉତ୍ତପ୍ତ ଜିଲ୍ଲା ରହିଛି ସୁବର୍ଣ୍ଣପୁର। କିଛିଦିନ କାଳବୈଶାଖୀର ପ୍ରଭାବରେ 2-3 ଦିନ ତାତିରୁ ସାମାନ୍ୟ ତ୍ରାହି ମିଳିଥିଲେ ମଧ୍ୟ ଏବେ ପୁଣି କଲବଲ କରୁଛି ଖରା। ସୁବର୍ଣ୍ଣପୁରରେ କିଭଳି ରହିଛି ଖରାର ପ୍ରକୋପ, ସେ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମେ ମାସ ସରି ଜୁନ୍ ମାସ ଆରମ୍ଭ ହେଲାଣି, ତଥାପି କମି ନାହିଁ ଖରାର ପ୍ରକୋପ। ଖରାର ପ୍ରକୋପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଗତକାଲିର କଥା ଯଦି କହିବା, ସର୍ବୋଚ୍ଚ ତାପମାତ୍ରା ରହିଥିଲା ସୁବର୍ଣ୍ଣପୁର ଜିଲ୍ଲାର। ତ କିଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାର ବ୍ଲକ ଛକରେ ରହିଛୁ। ତ କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ସାର୍, ଗତକାଲି ସର୍ବୋଚ୍ଚ ତାପମାତ୍ରା ସୋନପୁର ଜିଲ୍ଲାରେ ରହିଥିଲା। ତ ଖରାର ପ୍ରକୋପ କିଭଳି ରହିଛି ସୋନପୁର ଜିଲ୍ଲାରେ?
ନାଇଁ କହନ, ବଞ୍ଚବାଟା ମୁସ୍କିଲ ହେଇଗଲାନ ଇହାଦେ। ଆପଣ ସକାଳୁ ସକାଳୁ ଗାଧବେ ବୋଇଲେ ବି ପାଣି ପୁରା ଗରମ ଲାଗୁଛି। ସେ ନଦୀ ହଉ, ବନ୍ଧ ହଉ କି ଆପଣ ଘରର ପାଣି, ଘରର ପାଣି ତ ଗାଧବାର ସମ୍ଭବ ବି ନାଇଁ ହେବା। ଆଉ ଲୋକ ଛାଇତଲେ, ଖାଲି ଛାଇତଲେ ଠିଆ ହେଉଛନ୍। ରାସ୍ତାଘାଟ ତ ଆପଣ ନିଜେ ଦେଖିପାରୁଛନ୍, ପୁରା ସୁନସାନ ରହୁଛେ। ଆର୍ ଏପରି ବ୍ୟବସ୍ଥା ଏଇନେ ଯେ ଆମର ପାଣି ପିଇବାର ବ୍ୟବସ୍ଥା ନାଇଁନ, କିଛି ନାଇଁନ, କାହିଁ ରେଷ୍ଟ ସେଡ୍ ବି ନାଇଁନ। ଆଉ ଏଥିର୍ଲାଗି ପ୍ରଶାସନ ଧ୍ୟାନ ଦେବାର କଥା, ଯେନ୍ଥିର୍ଲାଗି ଲୋକ ହଇରାଣ ନାଇଁ ହେବେ।
ସାର୍, ସୁବର୍ଣ୍ଣପୁର ଜିଲ୍ଲା ଗୋଟିଏ ରକମର ଏବେ ତତଲା ସହର ଭାବେ ବେଶ ପରିଚିତ ରହିଛି। ତ କାରଣ କ'ଣ ହେଇଥାଇପାରେ? କାହିଁକି ଏ ଉତ୍ତାପ ବୃଦ୍ଧିର ମୁଖ୍ୟ କାରଣ ବୋଲି ଜଣାଯାଉଛି?
ଦୁଇଟା ଜିନିଷ ଆଜ୍ଞା। ପ୍ରଥମ ହେଲା ଜଙ୍ଗଲର ଅବକ୍ଷୟ ଦ୍ରୁତ ଗତିରେ ଯାଉଛି, ଆଉ ସହରୀକରଣ ଯୋଜନା। ତୃତୀୟ ହେଲା ଏଇ ଯେଉଁ ମହାନଦୀ ଯେଉଁ ଶୁଷ୍କ ହେଇଯାଉଛି ଏବଂ ବାଲି ଗୁଡ଼ାକ ରହୁଛି, ସେଇଥିରୁ ହିଟ୍ ରେଡ଼ିଏସନ୍ ହେଉଛି। ଏଇଟା ହିଁ ମୁଖ୍ୟତଃ କାରଣ, ଆଉ କିଛି କାରଣ ନାହିଁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ସୁବର୍ଣ୍ଣପୁର ସହର ଆଜି ଯେଉଁ ବାଲି ରହିଛି, ଯେଉଁ ମହାନଦୀ ଶୁଖିଲା ପଡ଼ିଛି, ତାର ରେଡ଼ିଏସନରେ ବୋଧହୁଏ ଏ ଉତ୍ତାପ ବୃଦ୍ଧିର ମୁଖ୍ୟ କାରଣ ହେଇଛି। ତ ସାର୍, ଆମେ ଦେଖୁଥିଲୁ ସୋନପୁର ସହର ଏକ ଉତ୍ତପ୍ତ ସହର ଭାବେ ପରିଚିତ ଅଛି। କାରଣ କ'ଣ ପ୍ରକୃତିରେ ହେଇଥାଇପାରେ?
କାରଣ ତ ଏନ୍ତା କିଛି ନାଇଁ ନ ଆଜ୍ଞା, ଇ ଯେନ୍ କଂକ୍ରିଟ ରୋଡ, ରାସ୍ତାଘାଟ ଯେନ୍ ବହୁତ ଇଟା ହଉଛେ ଆର୍ ବିରାଟ ଗଛ କଟା ଚାଲିଛେ। ତା ସାଙ୍ଗେ ସାଙ୍ଗେ ନଦୀ ଥି, ଦୁଇ ନଦୀ ଥି ଖାଲି ବାଲି ଆଜ୍ଞା, ପାଣି ନାଇଁନ। ତତେ ଯଦି ଏଇଟା କଣ୍ଟ୍ରୋଲ କରବାର୍ ଲାଗି ଚାହିଁଲେ ତ ଇନେ ବ୍ୟାରେଜ କରି କରି ପାଣି ଟିକେ କଲାଯାଏ, ତାହେଲେ ଏ ଗରମଟା ଟିକେ କମି ଯାଇପାରେ।
ସୋନପୁରରେ ବହୁତ ବିଲ୍ଡିଂ ହେଇଗଲାନ ଆର୍ ଟାଉନର ଚାରିପଟେ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ହେଇଯାଇଛେ ଆଉ ନଦୀର ପାଣି ଶୁଖି ଯାଇଛେ ଆଉ ଗଛ କଟା ବି ବହୁତ ହେଇଯାଇଛେ। ଏଇଟା ରୋକବାର୍ ଲାଗି ହେଲେ ଗଛ ଲଗାବାକେ ପଡ଼ବା ଆଉ ଗୋଟେ ବ୍ୟାରେଜଟା ହେଉଛି ମୁଖ୍ୟ ପ୍ରସଙ୍ଗ। ସୋନପୁର ବ୍ୟାରେଜ ଯଦି ହେବା ବୋଲେ ଇ ଗରମଟା ପୁରା କମି ପାରବା।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସମସ୍ତଙ୍କର ସେହି ଗୋଟିଏ ମତ, ସୁବର୍ଣ୍ଣପୁର ଜିଲ୍ଲା ଯେତେବେଳେ ଉତ୍ତପ୍ତ ସହର ହୋଇଛି, ଏ ଉତ୍ତପ୍ତ ସହରକୁ କିଭଳି ଭାବରେ ରକ୍ଷା କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନିକ ସ୍ତରରେ ହେଉ କିମ୍ବା ରାଜନୈତିକ ସ୍ତରରେ ହେଉ ଉଦ୍ୟମ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।